ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନହେଲେ ଲଢ଼େଇ ହବ, ବାରମ୍ବାର ଲଢ଼େଇ ହବ, ରାସ୍ତାଘାଟରେ ନିଆଁ ଜଳିବ। 2020 ରୁଲ ଫେରାଇ ନିଅ, 1990କୁ ଫେରାଇ ଆଣ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। बोलो भारत माता की! बोलो भारत माता की! ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ! ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ!
ଯେଉଁ ଭଳିଆ ଏ ସରକାର ସବୁ ଆମକୁ ଯାତନା ନିର୍ଯାତନା ଦେଉଛି, ଏଟାକୁ ସହିବାର ଆଉ ସୀମା ଟପିଗଲାଣି ଆଜ୍ଞା। ଆମେ ଦୀର୍ଘ 10-15 ବର୍ଷ ଧରିକି ଆମେ ଦୌଡ଼ୁଛୁ, କିଛି ବି ଆମର ହେଉନି। ବାରମ୍ବାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦିଆହେଉଛି, କିଛି କାମରେ ବି ଲାଗୁନି। ଆଉ ବ୍ଲକ ଗ୍ରାଣ୍ଟ ଏଡେଡ୍ ଗ୍ରୁପରେ ଆମେମାନେ ବି ଏଥିରେ ଆଡ଼େଇକି ଓସାର ସଂଘ ଭିତରେ ରହିଛୁ। ଆମେ ବି ସେଇ ରିହାବିଲିଟେସନ ଆମର ସବୁ ସରିଥିଲା, ଆମର କାମ ପ୍ରୋସେସିଂ ହେଇଥିଲା, ଭେରିଫିକେସନ ହେଇଥିଲା, କିନ୍ତୁ ଆମକୁ 9/9/2020ରେ ଗୋଟେ ଚିଠି ନମ୍ବର ବାହାର କରିଦେଇକି ୱିଡ୍ର କରିଦେଲେ। ତେଣୁ ଆମେମାନେ ବଞ୍ଚିତ ହେଉଛୁ। ଆମରି ଭଳିଆ ଅନ୍ୟମାନଙ୍କୁ ଆଗରୁ ଚାକିରି ଦିଆଯାଇଛି, ଆମକୁ ଦିଆଯାଉନି। ତେଣୁ ନା ଗଭର୍ଣ୍ଣମେଣ୍ଟରେ ଦିଆଯାଉଛି, ନା ରିହାବିଲିଟେସନ, ନା ଏଡେଡ୍ରେ ଦିଆଯାଉଛି, ନା ବ୍ଲକ ଗ୍ରାଣ୍ଟରେ ଦିଆଯାଉଛି, କାହାକୁ ବି ଦିଆଯାଉନି। 2020ରେ ଗୋଟେ ବାହାର କରିକି ଆମକୁ ହଇରାଣରେ ପକାଯାଉଛି। ତେଣୁ ଆମେ କେମିତି ପାଇବୁ ଆଜ୍ଞା? ସେଇଭଳି ଆମେ ରାଜରାସ୍ତାରେ ଓହ୍ଲିଛୁ। ଆଉ ଯେତେ ପର୍ଯ୍ୟନ୍ତ ଏ ସରକାର ଆମକୁ ଚାକିରି ନ ଦେଇଛି, ଆମେ କୌଣସି ପ୍ରକାର ଏଠୁ ହଟିବୁ ନାହିଁ, ବରଂ ଆମର ଜୀବନ ଯାଉ। ତେଣୁ ଆମେ ନିହାତି ଏଠି ରହିବୁ ଯେତେ ପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ ବାହାରିଛି।
ଯଦି ସରକାର ନ ମାନନ୍ତି, କ'ଣ କରିବେ ଏବେ?
ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ। ତେଣୁ ଯାହାହେଲେ ବି ଆମର ପେଟ ପୋଡ଼ି ଯାଉଛି ଆଜ୍ଞା, ଆମେ ଖାଇବାକୁ ପାଉନୁ, ଆମେ ବଞ୍ଚିବୁ କେମିତି? ଆମର ମା ବାପାଙ୍କୁ ଆମେ ହରାଇଛୁ ଆଜ୍ଞା।